ନୂଆବର୍ଷରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ। ଡିସେମ୍ବର 30 ଏବଂ 31ରେ ହେବ ଟ୍ରାଏଲ୍ ରନ୍। ସୂଚନା ଦେଲେ ଆଇନ ମନ୍ତ୍ରୀ। ସାତ ପାହାଚ ଦ୍ୱାର ଦେଇ ପ୍ରବେଶ, ଖଣ୍ଟି ଏବଂ ଗାରଦ ଦ୍ୱାର ଦେଇ ପ୍ରସ୍ଥାନ କରିବେ ଭକ୍ତ। କୁଏତରେ ଜୟ ଜଗନ୍ନାଥ କହିଲେ ପ୍ରଧାନମନ୍ତ୍ରୀ। ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ ବେଳେ ଓଡ଼ିଆଙ୍କ ସହିତ କଥା ହେଲେ ମୋଦି। ପ୍ରବାସୀ ଭାରତୀୟ ଦିବସ ସମ୍ପର୍କରେ ଓଡ଼ିଆ ଯୁବକଙ୍କୁ ପଚାରି ବୁଝିଲେ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ଉତ୍ତେଜନା। ସିନିୟର ରେସିଡେଣ୍ଟଙ୍କ ମାଡ଼ରେ ପିଜି ଛାତ୍ର ଆହତ। 5 ଜଣଙ୍କ ନାଁରେ ବୈଦ୍ୟନାଥପୁର ଥାନାରେ ଏତଲା। କାଲି ବସିବ ଯୁଗ୍ମ ସମନ୍ୱୟ ବୈଠକ। କୋଟିଏ ଟଙ୍କା ଆତ୍ମସାତ ଅଭିଯୋଗ ମାମଲା। ନବରଙ୍ଗପୁର ଜିଲ୍ଲା ରାଇଘର ତୁରୁଡ଼ି ପଞ୍ଚାୟତର ପିଓ ସୁରେନ୍ଦ୍ର ଭଟ୍ରା ଗିରଫ। ଦୁଇ ସରପଞ୍ଚ ଏବଂ ବିଡିଓଙ୍କ ଅଭିଯୋଗ ପରେ ବାନ୍ଧିଲା ଭିଜିଲାନ୍ସ। ରାଉରକେଲା ଓଏସ୍ଏପି ବାଟାଲିୟନରେ ମାରାଥନ ବେଳେ ଗୁଳିମାଡ଼। ଯବାନଙ୍କ ପିଠିରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ସେକ୍ଟର 3 ଥାନା ପୁଲିସ। ଅଦିନିଆ ବର୍ଷା ଉଜାଡ଼ିଲା ସୁନାର ଫସଲ। ପୁରୀ ଜିଲ୍ଲା କଣାସ ଏବଂ ଗଞ୍ଜାମ ଆସ୍କାରେ ଚାଷ ନଷ୍ଟ ନେଇ ଚିନ୍ତାରେ ଚାଷୀ। ବର୍ଷା ମାଡ଼ରେ ପାଣିରେ ଭିଜି ଗଜା ହେଲାଣି ଧାନ। କ୍ଷତିପୂରଣ ଦେବା ପାଇଁ ସରକାରଙ୍କୁ ନିବେଦନ। ଇତିହାସ ରଚିଲା ଭାରତ। ପ୍ରଥମ ଥର ପାଇଁ ଆୟୋଜିତ 19 ବର୍ଷରୁ କମ୍ ମହିଳା ଏସିଆ କପ୍ରେ ହେଲା ଚାମ୍ପିୟନ। ବାଂଲାଦେଶକୁ 41 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ଜିତ୍ ରିଶ୍ରାଙ୍କୁ ମ୍ୟାନ୍ ଅଫ୍ the match ଏବଂ ସିରିଜ୍ ପୁରସ୍କାର।